ଆପଣ ଶାଢ଼ୀ କିଣିବାକୁ ଯାଉଛନ୍ତି କି? ଆଉ ଯଦି ସମ୍ବଲପୁରୀ ଶାଢ଼ୀ କିଣିବାକୁ ଯାଉଛନ୍ତି, ତାହେଲେ ଟିକିଏ ସାବଧାନ ରୁହନ୍ତୁ, କାହିଁକି ନା ବଜାରରେ ମିଳୁଛି ନକଲି ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ ନାଁରେ ଆପଣ ଠକାମିର ଶିକାର ବି ହୋଇପାରନ୍ତି। ସାରା ଦେଶରେ ନକଲି ଶାଢ଼ୀ ବିକ୍ରି ହେବାର ଅଭିଯୋଗ ଆସିବା ପରେ ବରଗଡ଼ରେ ପହଞ୍ଚିଛନ୍ତି କେନ୍ଦ୍ର ବୟନଶିଳ୍ପ ବିଭାଗର ଏକ ସ୍ୱତନ୍ତ୍ର ଟିମ୍।
ଅସଲି ନକଲିର ଫରକ ଖୋଜିବାକୁ ବରଗଡ଼ରେ କେନ୍ଦ୍ରୀୟ ଟିମ୍। ସମ୍ବଲପୁରୀ ଶାଢ଼ୀର ଡିଜାଇନକୁ ନକଲ କରି ପ୍ରିଣ୍ଟ ଏବଂ ଅନ୍ୟାନ୍ୟ ବସ୍ତ୍ର ବଜାରରେ ବିକ୍ରି ହେବାର ଅଭିଯୋଗ ପରେ ବରଗଡ଼ରେ ସ୍ଥିତିର ସମୀକ୍ଷା କରିଛି ସେଣ୍ଟ୍ରାଲ ଟିମ୍। ବଜାରରେ ନକଲି ସମ୍ବଲପୁରୀ ଶାଢ଼ୀ, ନକଲ କରି ବିକ୍ରି ହେଉଛି ଶାଢ଼ୀ। ବୁଣାକାରଙ୍କୁ ଉପେକ୍ଷା କରି କମ୍ ଦାମର ଲୋଭ ଦେଖାଇ କିଛି ବ୍ୟବସାୟୀ ବଜାରରେ ସମ୍ବଲପୁରୀ ଶାଢ଼ୀ ବିକ୍ରି କରୁଥିବା ଅଭିଯୋଗ ଆସିବା ପରେ ଏହି ତତ୍ପରତା ପ୍ରକାଶ ପାଇଛି। ସମ୍ବଲପୁରୀ ଶାଢ଼ୀର ସତ୍ୟାସତ୍ୟ ଯାଞ୍ଚ ପାଇଁ ବରଗଡ଼ର ବିଭିନ୍ନ ବସ୍ତ୍ରାଳୟ ଏବଂ ବୁଣାକାରଙ୍କୁ ଭେଟିବା ସହିତ ରାଜସ୍ଥାନର ଭାରତ ମୋହନ ଇଣ୍ଡଷ୍ଟ୍ରିଜ୍ ନାଁରେ ଥାନାରେ ଦାୟର ହୋଇଛି ଏତଲା।
ରାଜସ୍ଥାନ ମାରୱାଡ଼ ମିଲ୍ ଗୋଟେ ଅଛି, ସିଏ ତାକୁ ତା ଡିଜାଇନଟାକୁ ଡୁପ୍ଲିକେଟ୍ କରିକି ଛାପା ଶାଢ଼ୀ ବିକ୍ରି କରିଦେଉଛି। ସେ ଅନୁସାରେ ଗୋଟେ କେସ୍ ହେଇଛି, ତା ତଦନ୍ତ ଚାଲିଛି ବର୍ତ୍ତମାନ। ଆଉ ତାର ଫର୍ମାଲିଟିସ୍ ଅଛି, ସବୁ ଫର୍ମାଲିଟି କରିକି ଯିବାକୁ ପଡ଼ିବ, ଭେରିଫାଏ କରିବାକୁ ପଡ଼ିବ। ସେ ଆକ୍ଚୁଆଲି ସେଇଟା ସେଇଠି ତିଆରି ହେଇଛି ନ ହେଇଛି, କେଉଁ ହିସାବରେ କରୁଛି କ'ଣ, ଡିଟେଲ୍ ଭେରିଫାଏ କଲା ପରେ ଆକ୍ସନ୍ ନିଆଯିବ।
ନକଲି ଡିଜାଇନ କରି ଭାରତ ବିଜୟ ଶାଢ଼ୀ ନାଁରେ ରାଜସ୍ଥାନରେ ବିକ୍ରି ହେଉଛି ଏହି ନକଲି ଶାଢ଼ୀ, ଯାହା ପର୍ଯ୍ୟାୟକ୍ରମେ ଦେଶର ବିଭିନ୍ନ ରାଜ୍ୟକୁ ପହଞ୍ଚାଇ ଫାଇଦା ନେଉଛି ଏହି କମ୍ପାନୀ, ଯାହାକୁ ବିରୋଧ କରିଛନ୍ତି ଉଭୟ ବୁଣାକାର ଓ ସ୍ଥାନୀୟ ବ୍ୟବସାୟୀ।
ଏଜେଣ୍ଟ ମାନେ ମାଧ୍ୟମରେ କି କେନ୍ତା କି ସେମାନେ କଲେକ୍ଟ କରିକି ନେଲା ପରେ ସେଟାକେ ମିଲ୍ରେ ପ୍ରିଣ୍ଟ କରିକି ବାହାର କରିଦେଉଛନ୍। ଏନ୍ତା ହେବାର ଯୋଗୁଁ ଚାହିଦା କମିଯାଉଛି।
ସାଧାରଣତଃ ସମ୍ବଲପୁରରେ ଶାଢ଼ୀର ଦାମ ଅନ୍ୟ ଶାଢ଼ୀ ତୁଳନାରେ ଅଧିକ ଦାମ ହୋଇଥିବାରୁ ଏହାକୁ ନକଲି କରି ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି କିଛି ମୁନାଫାଖୋର ବ୍ୟବସାୟୀ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆଗାମୀ ଦିନରେ ମାତ୍ର 400ରୁ 1000 ଟଙ୍କା ଭିତରେ ସମ୍ବଲପୁରୀ ଶାଢ଼ୀ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଯେଉଁ ମୂଲ୍ୟରେ ସେମାନେ ନକଲି ଶାଢ଼ୀ ବାହାର କରୁଛନ୍ତି 500, 600, 400, ସେହି ମୂଲ୍ୟରେ ଆମେ ଅରିଜିନାଲ ସମ୍ବଲପୁରୀ ଶାଢ଼ୀ ଏବେ ବାହାର କରୁଛୁ, ଯାହାକି ସାଧାରଣ ମହିଳାମାନେ ମଧ୍ୟ ପିନ୍ଧିପାରିବେ। ଆଗରୁ ଯେମିତି ଥିଲା, ତ ଏବେ 400ରୁ ଆରମ୍ଭ କରି ଆମର 1000 ଭିତରେ ବହୁତ ସୁନ୍ଦର ଶାଢ଼ୀ ଗୁଡ଼ା ସମ୍ବଲପୁରୀ ଶାଢ଼ୀ ବାହାରିଲାଣି, ଯାହାକି ବେଶ ଆଦୃତ ମଧ୍ୟ ହେଲାଣି ଏବଂ ଧୀରେ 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 ନିଶ୍ଚିତ ଭାବରେ ଏ ପଦକ୍ଷେପରେ ମଧ୍ୟ ନକଲି ଶାଢ଼ୀର ପ୍ରଭାବଟା କମ୍ ହେବ।
ସମ୍ବଲପୁରୀ ଶାଢ଼ୀର କାରୁକାର୍ଯ୍ୟକୁ ନେଇ ଆଜି ସାରା ଓଡ଼ିଶା ଗର୍ବିତ। ଆଉ ଏହି ଶାଢ଼ୀକୁ ଜିଆଇ ଟ୍ୟାଗ୍ର ମାନ୍ୟତା ବି ଦେଇଛନ୍ତି କେନ୍ଦ୍ର ସରକାର। ତେଣୁ ବୁଣାକାରଙ୍କ ବେଉସା ଏବଂ ଗ୍ରାହକଙ୍କ ହିତ ଦୃଷ୍ଟିରୁ ଏହି ନକଲି ଶାଢ଼ୀ ଉପରେ ସମ୍ପୂର୍ଣ୍ଣ ଲଗାମ ଲାଗିବାର ଆବଶ୍ୟକତା ରହିଛି। ବରଗଡ଼ରୁ ଅନନ୍ତ ମଟାରୀଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।